ମୁଁ କବିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚିଲ୍ଲି କୋବି ବନେଇବା। ଆସନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଗୋଟେ ଫୁଲକୋବି ନେଇଛି। ଫୁଲକୋବି ଗୋଟେ ପାଇଁ 4ଟି ପିଆଜ ନେଇଛି, ରସୁଣ ଗୋଟେ, କଞ୍ଚା ଲଙ୍କା, ଅଦା ଖଣ୍ଡେ, କ୍ୟାପ୍ସିକମ୍ ଗୋଟେ, ଧନିଆ ପତ୍ର ନେଇଛି। ପିଆଜ ସଣ୍ଢଟା ପକେଇଲେ ଭଲ ଲାଗିବ, ଏବେ ମିଳୁଛି ବୋଲି ପକେଇବା, ନ ନେଇପାରିଲେ ଆପଣମାନେ ବି ସ୍କିପ୍ କରିପାରିବେ। ଦେଖନ୍ତୁ ମୁଁ କେମିତି କୋବି କାଟୁଛି। କୋବିକି ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ମୋର କଟା ସରିଗଲା। ଏମିତି ଛୋଟ ଛୋଟ କରି କାଟିବା। ଏବେ ଏଥିରେ ହଳଦୀ ପକାଇଦେବା। ହଳଦୀ ପକାଇଦେଲେ ତା ଦେହରେ ପୋକ ଫୋକ ଯାହା ଥିବେ ସବୁ ମରିଯିବେ। ପାଣି ପୂରେଇ 10 ମିନିଟ୍ ରଖିଦେବା। ଏମିତି ଭଲ ଭାବରେ ଧୋଇ ଦେଇ ରଖିଦେବା। କୋବି ହଳଦୀ ପାଣିରେ ଏମିତି ବୁଡ଼ିକି ରହିଲା। ବର୍ତ୍ତମାନ ମୁଁ ପିଆଜ ହେରିକା ସବୁ କାଟି ନେଉଛି। ଦେଖନ୍ତୁ, ଚିଲ୍ଲି କୋବି ପାଇଁ ପିଆଜ ଏମିତି କାଟି ନେବେ, ଟିକେ ବଡ଼ ବଡ଼ କରି କାଟିବେ। ଏ ମଞ୍ଜି ଗୁଡ଼ାକ କାଢ଼ି ନେବେ। କାଢ଼ିକି ଏହାକୁ ଛୋଟ ଛୋଟ କରି କାଟି ନେବେ। ମଞ୍ଜି ରହିଲେ ରାଗ ଲାଗିବ। ଦେଖନ୍ତୁ, ଚିଲ୍ଲି କୋବି ପାଇଁ ଏମିତି ଚାରିକଣିଆ କରିକି କାଟି ନେବେ। ପିଆଜ ସଣ୍ଡାକୁ ମୁଁ କାଟି ନେଉଛି ଗୁଣ୍ଡ ଗୁଣ୍ଡ କରି। ଦେଖନ୍ତୁ, ମୁଁ ଏମିତି କାଟି ନେଇଛି, ଆପଣମାନେ ବି ଏମିତି କାଟି ନେବେ। ଚିଲ୍ଲି କୋବି ପାଇଁ ମୁଁ ଅଦା ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି, ଲଙ୍କା କାଟି ନେଇଛି, ରସୁଣ ବି ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଅଦା ରସୁଣ ପେଷ୍ଟ କରିକି ରଖିଛି। ବର୍ତ୍ତମାନ ଚାଲନ୍ତୁ ଯିବା, 10 ମିନିଟ୍ ହୋଇଗଲାଣି, ଛାଣି ନେବା କୋବି। ବର୍ତ୍ତମାନ କୋବିକୁ ଏମିତି ଭାବରେ ଛାଣିକି ରଖିଦେବା, କିଛି ସମୟ ରଖିଦେବା ପାଣି ନିଗିଡ଼ିବା ପାଇଁ। ବର୍ତ୍ତମାନ ଚିଲ୍ଲି କୋବି ପାଇଁ ଚାଲନ୍ତୁ ମସଲା କୋବିରେ ଗୋଳେଇବା। କର୍ଣ୍ଣଫ୍ଲାୱାର 3 ଚାମଚ ଦେବା। ମଇଦା 2 ଚାମଚ, ରସୁଣ ଅଦା ପେଷ୍ଟ 2 ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇଦେବା। ନାଲି ହେବା ପାଇଁ କେବେ ବି ଏଥିରେ କଲର୍ ଦେବେ ନାହିଁ। ଲଙ୍କା ଗୁଣ୍ଡରେ ଯେତିକି କଲର୍ ସେତିକି ହିଁ ଦେବେ। ଗୋଲମରିଚ ଗୁଣ୍ଡ ଚାମଚ ପକାଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ପାଣି ଆଧିରେ ଟିକିଏ ଛିଞ୍ଚି ନେବେ। କୋବିରେ ପାଣି ଅଛି ତ ବେଶୀ ପାଣି ଦେବେ ନାହିଁ। ଭଲ ଭାବରେ ଗୋଳେଇ ନେବେ। ମୁଁ ତେଲ ବସେଇଥିଲି, ତେଲ ଗରମ ହୋଇଗଲାଣି। କୋବିକୁ ଛାଣି ନେବା। ଦେଖନ୍ତୁ, କୋବି ଏମିତି ଲାଲ ଆସିଯିବା ପରେ ଆକୁ ଆପଣ କାଢ଼ି ନେବେ। ଦେଖନ୍ତୁ, ଆମ କୋବିଟା କେତେ ସୁନ୍ଦର ବାଗରେ ଲାଲ ପଡ଼ିଯାଇଛି। ଆପଣମାନେ ବି ଏମିତି କରିକି ଛାଣିବେ। ବର୍ତ୍ତମାନ ମୋର ସବୁ କୋବି ଛଣା ସରିଲାଣି। ବର୍ତ୍ତମାନ ଚିଲ୍ଲି କୋବି ପ୍ରସ୍ତୁତ କରିବା। ପ୍ରଥମେ ତେଲ ପକାଇବା। ତେଲ ଉଷୁମ ହେଇଗଲାଣି, ଏବେ ରସୁଣ ପକାଇବା। ରସୁଣ ଟିକେ ଭାଜି ହେଇଗଲା ପରେ ଅଦା ପକାଇବା। ଦେଖ, ଆମର ଅଦା ଭାଜି ହୋଇ ଆସିଲାଣି। ଏବେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଟିକେ ଭାଜି ହୋଇସାରିବା ପରେ ପିଆଜ ପକାଇବା। ପିଆଜକୁ ଅଳ୍ପ ହାଲକା କି ଭାଜି ନେବା। କ୍ୟାପ୍ସିକମ୍ ପକାଇବା। ପିଆଜକୁ ଲାଲ କରିକି ଭାଜିବେ ନାହିଁ, କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ହାଲକା କି ଭାଜିବେ। ବର୍ତ୍ତମାନ ଲୁଣ ପକାଇବା। କୋବିରେ ଯେହେତୁ ଲୁଣ ପଡ଼ିଥିଲା, ଦେଖିକରି ସ୍ୱାଦ ଅନୁସାରେ ଲୁଣ ଦେବେ। ବର୍ତ୍ତମାନ ପିଆଜର କଞ୍ଚା ବାସ୍ନା ପଳାଇଲାଣି। ଆମେ ଛାଣି ରଖିଥିବା କୋବିକୁ ପକାଇବା। ଗ୍ୟାସ୍ ଚୁଲାକୁ ସିମ୍ରେ ରଖିବା। ଟିକେ ହାଲକା ଭାଜି ହେଇଗଲେ ଟମାଟୋ ସସ୍ 2 ଚାମଚ ଦେବେ। ତାପରେ ଲଙ୍କା ସସ୍ 2 ଚାମଚ ଦେବେ। ତାକୁ ଭଲ ଭାବରେ ଘାଣ୍ଟି ନେବେ। ସୋୟା ସସ୍ ଟିକେ ଦେବେ। ତାପରେ ଭିନେଗାର ଦେବେ। ଭିନେଗାର ଦେଲେ ଟିକେ ଖଟାପଣ ଲାଗେ। ଭଲ ଭାବରେ ଗୋଳେଇ ନେବେ। ବର୍ତ୍ତମାନ କୋବି ହେଇ ଆସିଲାଣି। ପିଆଜ ସଣ୍ଡା କାଟିକି ରଖିଛି, ପିଆଜ ସଣ୍ଡା ଦେଇଦେବା। ଆପଣଙ୍କ ପାଖରେ ପିଆଜ ସଣ୍ଡା ନଥିଲେ ଆପଣମାନେ ସ୍କିପ୍ କରିପାରିବେ। ଟିକେ ଗୋଲମରିଚ ବାସ୍ନା ଭଲ ଲାଗେ, ମୁଁ ଲାଷ୍ଟରେ ଗୋଲମରିଚ ପକାଉଛି। ଆପଣମାନଙ୍କୁ ବି ମଝିରେ ପକାଇ ପାରିବ ଗୋଲମରିଚ। ଗୋଲମରିଚ ପକାଇଲା ପରେ ଆ ବାସ୍ନା ବହୁତ ଭଲ ଆସିଲା। ବର୍ତ୍ତମାନ ଚିଲ୍ଲି କୋବି ହେଇ ଆସିଲାଣି। କର୍ଣ୍ଣଫ୍ଲାୱାର ଗୋଳିକି ଗୋଟେ ଚାମଚ ଦେଇଦେବା। କର୍ଣ୍ଣଫ୍ଲାୱାରକୁ ଏତିକି ପତଳା ରଖିବେ। ଆପଣମାନଙ୍କୁ ଯଦି ଗ୍ରେଭି ପସନ୍ଦ, ଆଉ ଟିକେ କର୍ଣ୍ଣଫ୍ଲାୱାର ଦେବେ। ମୋତେ ଗ୍ରେଭି ପସନ୍ଦ ଲାଗେ ନାହିଁ, ମୁଁ ଅଳ୍ପ କର୍ଣ୍ଣଫ୍ଲାୱାର ଦେଇଛି। ଆପଣମାନେ ବି ଏମିତି ଚିଲ୍ଲି କୋବି ବନେଇ ଖାଆନ୍ତୁ। ବର୍ତ୍ତମାନ ଆମର ଚିଲ୍ଲି କୋବି ହେଇ ଆସିଲାଣି। ଧନିଆ ପତ୍ର ପକାଇବା। ଏବେ ଚିଲ୍ଲି କୋବି ରେଡ଼ି ହେଇଗଲା। ଆପଣମାନେ ବି ଏମିତି ଚିଲ୍ଲି କୋବି ବନେଇ ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।